ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ବଡ଼ଦିନ ପର୍ବ ରଚନା ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ହିନ୍ଦୁ, ବୌଦ୍ଧ, ଜୈନ ଓ ଇସଲାମ ପରି ଖ୍ରୀଷ୍ଟିଆନ ଧର୍ମ ଏକ ପ୍ରାଚୀନ ଧର୍ମ ଅଟେ। ପ୍ରତ୍ୟେକ ଧର୍ମର ସୃଷ୍ଟି, ପ୍ରଚାର ଓ ପ୍ରସାର ମୂଳରେ ଜଣେ ଜଣେ ମହାପୁରୁଷ ସମ୍ପୃକ୍ତ ଥିବା ପରି ଖ୍ରୀଷ୍ଟ ଧର୍ମର ସ୍ରଷ୍ଟା ଭାବରେ ଈଶ୍ୱର ପୁତ୍ର ଯୀଶୁଙ୍କୁ ସମ୍ମାନର ସହିତ ସ୍ମରଣ କରାଯାଏ। ସେ ଯେଉଁଦିନ ଏହି ଧରାପୃଷ୍ଠରେ ଅବତରଣ କଲେ, ସେହି ଦିନଟିକୁ ପବିତ୍ର ବଡ଼ଦିନ ଭାବରେ ପାଳନ କରାଯାଏ। ସେହି ଦିବସଟି ହେଉଛି ଡିସେମ୍ବର ମାସର 25 ତାରିଖ। ଯୀଶୁଖ୍ରୀଷ୍ଟଙ୍କ ଅନୁଗାମୀଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଖ୍ରୀଷ୍ଟମାସ ବା ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଦେନ୍ ଦେଖିବା ବର୍ଣ୍ଣନା। ଖ୍ରୀଷ୍ଟିଆନମାନଙ୍କ ମତରେ ଯୀଶୁ ହେଉଛନ୍ତି ଈଶ୍ୱର ପୁତ୍ର। ମାନବ ଜଗତର ପରିତ୍ରାଣ ପାଇଁ ସେ ଧରାବତରଣ କରିଥିଲେ। ସେ ସମାଜରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଏହି ଦିବସଟି ସେହି ମହାପୁରୁଷଙ୍କର ମହନୀୟ କ୍ରିୟାକଳାପ ସୂଚାଇଥାଏ। ପ୍ରତିବର୍ଷ ଡିସେମ୍ବର ମାସର 25 ତାରିଖ ଦିନ ଖ୍ରୀଷ୍ଟିଆନମାନେ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ବଡ଼ଦିନ ଉତ୍ସବ ପାଳନ କରନ୍ତି। ଓକେ, ଦେନ୍ ଦେଖିବା ଆମେ ବର୍ଣ୍ଣନା। ଏଥି ନିମନ୍ତେ ଖ୍ରୀଷ୍ଟିଆନମାନେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଘରଦ୍ୱାର ପରିଷ୍କାର କରି ସୁନ୍ଦର ଭାବରେ ସଜାଇଥାନ୍ତି। ଗିର୍ଜା ଗୁଡ଼ିକ ଉଜ୍ଜ୍ୱଳ ରଙ୍ଗୀନ ଆଲୋକରେ ମନୋରମ ପରିବେଶ ସୃଷ୍ଟି କରେ। ଏହି ଉତ୍ସବର ଅନ୍ୟ ଏକ ଆକର୍ଷଣ ହେଉଛି ବଡ଼ଦିନ ବୃକ୍ଷ। ଏହି ବୃକ୍ଷଟି ସୁସଜ୍ଜିତ ହୋଇ ପ୍ରତ୍ୟେକ ଗୃହର ଶୋଭାବର୍ଦ୍ଧନ କରିଥାଏ। ଖ୍ରୀଷ୍ଟିଆନମାନେ ଗିର୍ଜାରେ ସମବେତ ହୋଇ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ନବବସ୍ତ୍ର ପରିଧାନ କରି ସମସ୍ତେ ନିର୍ମଳ ମନରେ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ନାଚ, ଗୀତ ଓ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଲୋକମାନେ ବଡ଼ଦିନ ଉପଲକ୍ଷେ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଅତି ଆଡ଼ମ୍ବରରେ ଏହି ଉତ୍ସବଟି ପାଳିତ ହୋଇଥାଏ। ଦେନ୍ ଦେଲା ଉପସଂହାର। ବାସ୍ତବରେ ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ଏକ ମହାନ ପର୍ବ ଅଟେ। ମୈତ୍ରୀ, ସ୍ନେହ ଓ ପ୍ରୀତି, ପ୍ରେମ, କରୁଣା, ଭ୍ରାତୃତ୍ୱ ଓ ମାନବିକତା ଏହି ପର୍ବର ଆଦର୍ଶ। ଉଦାର ମାନବ ଧର୍ମରେ ଆବଦ୍ଧ ହେବା ପାଇଁ ବଡ଼ଦିନ ପ୍ରେରଣା ଦେଇଥାଏ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।